ୟୁପି ଇଲେକ୍ସନ୍ 2027, ଜଗଦଗୁରୁ ରାମଭଦ୍ରାଚାର୍ଯ୍ୟଙ୍କର ବଡ଼ ଭବିଷ୍ୟବାଣୀ, ରାହୁଲ ହାରିବେ, ଜୋରଦାର ହାରିବେ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଜଗଦଗୁରୁ ରାମଭଦ୍ରାଚାର୍ଯ୍ୟ ଆସନ୍ତା ବର୍ଷ ଉତ୍ତରପ୍ରଦେଶରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ନେଇ କରିଛନ୍ତି ଭବିଷ୍ୟବାଣୀ। ସେହି ଦାବିର ସହ କହିଛନ୍ତି, ରାହୁଲ ଗାନ୍ଧୀ ଏଥିରେ ହାରିଯିବେ, ବହୁ କଦର୍ଯ୍ୟ ଭାବେ ହାରିବେ। ଆଉ ଏକ ପ୍ରଶ୍ନରେ ସେ କହିଛନ୍ତି, ବିରୋଧୀ ନେତା ହିଁ ଭାରତକୁ ବଦନାମ କରନ୍ତି। ସଂସଦରେ ବିରୋଧୀ ନେତା ପାଣି ପିଇ ପିଇ ଭାରତର ବଦନାମ କରନ୍ତି। ଏହା ସହ ସେ କକ୍ରୋଚ ଜନତା ପାର୍ଟି ଉପରେ ମଧ୍ୟ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ସବୁ ବେକାର କଥା, କିଛି ହେବ ନାହିଁ। ଧର୍ମ ଦେଖି ୟୁପିର ଏନକାଉଣ୍ଟର କରାଯାଉଥିବା ଅଭିଯୋଗରେ ସେ କହିଛନ୍ତି, ନା, କେବେ ନୁହେଁ, ଧର୍ମ ଦେଖି କରାଯାଉ ନାହିଁ, ଅପରାଧକୁ ଦେଖି ଏନକାଉଣ୍ଟର କରାଯାଉଛି। ବକରିଦ ସମୟରେ ଜଣେ ନିର୍ଦ୍ଦୋଷ ଯୁବକର ଗଳା କାଟି ହତ୍ୟା କରିଦେବା ଏ କ'ଣ ଥିଲା? ଏହା କ'ଣ ଧର୍ମ ଥିଲା? ଏମିତି ନିଜ ଲୋକଙ୍କର ଏନକାଉଣ୍ଟର ହେଲା ତ କ'ଣ ବଡ଼ କଥା ହୋଇଗଲା? କହି ରଖୁଛି କି ଗାଜିଆବାଦରେ 11ତମ ଶ୍ରେଣୀରେ 17 ବର୍ଷୀୟ ଛାତ୍ରଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତର ରବିବାର ମାନେ 31 ତାରିଖର ସକାଳେ ପୁଲିସ ଏନକାଉଣ୍ଟରରେ ଆହତ ହେବା ପରେ ଚିକିତ୍ସା ବେଳେ ମୃତ୍ୟୁ ହୋଇଥିଲା। ଖୋଡ଼ା ଅଞ୍ଚଳ ନିବାସୀ ଅସଦ ସୂର୍ଯ୍ୟ ଚୌହାନର ଛୁରୀରେ ଆକ୍ରମଣ କରି ହତ୍ୟା କରିବା ମାମଲାରେ ୱାଣ୍ଟେଡ୍ ଥିଲା। ଚୌହାନର ଚିକିତ୍ସା ବେଳେ ଶୁକ୍ରବାର ମାନେ 29 ତାରିଖରେ ମୃତ୍ୟୁ ହୋଇଥିଲା। ଛାତ୍ର ସୂର୍ଯ୍ୟ ଚୌହାନଙ୍କର ହତ୍ୟାର ମୁଖ୍ୟ ଅଭିଯୁକ୍ତ ଅସଦର ରବିବାର ସକାଳେ ଏନକାଉଣ୍ଟରରେ ଆହତ ହେବା ପରେ ଚିକିତ୍ସା ବେଳେ ମୃତ୍ୟୁ ହୋଇଥିଲା। ତାପରେ 50,000 ଟଙ୍କାର ପୁରସ୍କାର ଘୋଷିତ ହୋଇଥିଲା। ଦର୍ଶକ ବନ୍ଧୁ, ଯଦି ଆପଣ ଭିଡ଼ିଓଟିକୁ ଏଯାଏଁ ଦେଖିଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆମେ ଦେଖା ଅନ୍ୟ ଖବର ସହିତ, ସେ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।